ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ନମଃ ତସ୍ୟୈ ନମଃ।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ରଥେ ଆନନ୍ଦେ କବାର ହରି ହରି ବୋଲ।
ବୋଲ।
ମା ଜଗତ ଜନନୀ ଝଙ୍କଡ଼ବାସିନୀ ବିଶ୍ୱ କଲ୍ୟାଣମୟୀ ଶାରଦା ବରଦାଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଅକର୍ମ କର୍ମଦାୟକ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ସତ୍ୟନାରାୟଣ ମହାପ୍ରଭୁ ପବିତ୍ର ମହତ୍ତମ ଅନୁଷ୍ଠାନର କର୍ମକର୍ତ୍ତା ବାପାମାନଙ୍କର ଦୁଇ ଦଳ ପାଲାଚାର୍ଯ୍ୟଙ୍କର ତଥା ରୁଣ୍ଡୀଭୂତ ଆବଳ ବୃଦ୍ଧ ବନିତାମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ବୋଲ ସର୍ବେ ଆହୁରି ଏକବାର ହରି ହରି ବୋଲ। ପରମ ପ୍ରେମମୟ ବିଶ୍ୱଚିନ୍ତାମଣିଙ୍କର ପବିତ୍ର ଦରବାରରେ ଉପସ୍ଥିତ ଥିବା ସମସ୍ତ ପାଲାପ୍ରେମୀ ଗୁଣୀ ଜ୍ଞାନୀ ସାଧୁ ସଜ୍ଜନ ମଣ୍ଡଳୀଙ୍କର ପଦାରବିନ୍ଦର ସର୍ବାଦୌ ଏ ଅକିଞ୍ଚନ କ୍ଷୁଦ୍ର କଳାକାରର ଅଶେଷ କୋଟି ପ୍ରଣାମ। ପ୍ରଥମେ ପିତାମାତା ଗୁରୁଦେବଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ପଞ୍ଚସଖାଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ।
ହଁ ବାବା
ଜଗତର ନାଥ ଜଗନ୍ନାଥ ବଳିୟାର ଭୁଜଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ।
ପ୍ରଭୁ।
କଣ ସେ ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଉ।
ହଁ। ହୁଁ।
ପୂର୍ବସୂରୀ ମାନେ ଯେଉଁ ପଥକୁ ଅନୁକରଣ କରି ଯାଇଛନ୍ତି, ଆମ୍ଭେମାନେ ସେଇ ବାଟର ମାର୍ଗୀ ହବା।
ହଁ, ମହାଜନ ଜନ ଗତସ୍ୟ
ପନ୍ଥା। ଆରେ ପନ୍ଥା ନୁହଁରେ, ସେଟା ପନ୍ଥା।
ପନ୍ଥା ପନ୍ଥା।
ପନ୍ଥା।
ବଡ଼ ଭାଇ, ଆଗ ବାଦ୍ୟଟିଏ ପରିବେଷଣ କରିବା।
ହୁଁ
ବାୟକର ଧର୍ମ ହେଲା ବାଦ୍ୟ ପରିବେଷଣ କରିବା।
ହୁଁ ହୁଁ
ତାପରେ ସମୟ ବଳିଲେ ଦେଖିବା କଣ ହଉଛି ଆଗକୁ।
ଯିବ।
ଇଏ କଳିକାଳ ସଂସାର ମଧ୍ୟରେ ନାମକୁ ଛାଡ଼ିଲେ ଜୀବର ମୁକ୍ତି ନାହିଁ।
ନାହିଁ।
କବି କହିଲେ, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବିନୁ କଳିଯୁଗେ ନାହିଁ ପ୍ରତିକାର।
ହୁଁ।
ନାମମୟ ଜଗତ ବ୍ରହ୍ମମୟ ଜଗତ, ନାମ ବିନା ବ୍ରହ୍ମର ସତ୍ତା ନାହିଁ କି ବ୍ରହ୍ମ ବିନା ନାମର ସତ୍ତା ନାହିଁ।
ହୁଁ। ନା।
ଜୀବ ପରମ ଏକାଙ୍ଗୀ ଭାବେ ଜଡ଼ିତ।
ହଁ।
ଇଏ ଚୈତନ୍ୟ ମହାପ୍ରଭୁ କଲିକତା ନଦିଆ ନବଦ୍ୱୀପରେ 1485 ଖ୍ରୀଷ୍ଟାବ୍ଦରେ ପିତା ଜଗନ୍ନାଥ ମିଶ୍ର ମାତା ସଚୀଦେବୀଙ୍କ କୋଳରେ ଆବିର୍ଭାବ ହୁଏ।
ଫେର କହିଲା। ହଁ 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 ହଁ
କାହିଁକି ନା ଯୁଗକୁ ଯୁଗ ଯେତେବେଳେ ଧରାଧାମରେ ପାପର ଭାରା ବଢ଼ିଯାଏ, ଅଧର୍ମର ଭାବ ଯେତେ ବଢ଼ିଯାଏ, ଧର୍ମର ଗ୍ଲାନି ଘଟେ, ଭଗବାନ ଅବତୀର୍ଣ୍ଣ ହୁଅନ୍ତି ଏ ଧରାଧାମରେ।
ହଁ ହଁ।
କାହିଁକି ନା ଯୁଗେ ଯୁଗେ ଅବତାର ହୁଅନ୍ତି ଏ ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ।
ନାଇଁ, ସେ ସେଇଟା ମୁଖ୍ୟ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ।
ହୁଁ।
ଚୈତନ୍ୟ ମହାପ୍ରଭୁ ସେହିଭଳି ବ୍ରହ୍ମମୟ ପୁରୁଷ, କୃଷ୍ଣ ଅଂଶ ଧରି ହେଲେ ଜନମ, ପ୍ରଚାର କରିଲେ ଭକତି ପ୍ରେମ।
ବୁଲିଯା। ହଁ ହଁ।
ନଦିଆରୁ ଆସି ପୁରୁଷୋତ୍ତମ ଲୀଳା ଶେଷ କରି ଶ୍ରୀ ଜଗନ୍ନାଥଙ୍କ ଦେହରେ ହୋଇଲେ ଲୀନ।
ହୁଁ
ଶ୍ରୀ ଚୈତନ୍ୟ କୃଷ୍ଣଙ୍କର ଗୋଟିଏ ଅଂଶ ଧରି ସେ ଜନ୍ମ ହେଲେ, 16 କଳାରୁ ଗୋଟିଏ କଳା ଧରି ଜନ୍ମ ହୋଇଥିଲେ।
ହୁଁ ହୁଁ।
ନାମ ପ୍ରଚାର କଲେ ଜୀବ ଜଗତ ଉଦ୍ଧାର ହେବା ପାଇଁ।
ଏଇ।
ଏ କଳିଯୁଗରେ ନାମ ସଂକୀର୍ତ୍ତନ ଘରେ ଘରେ ଚାଲିଛି, ଗ୍ରାମ ଗ୍ରାମ ଚାଲିଛି। କଳିଯୁଗରେ ନାମ ଯଦି ଚାଲିଛି ଆଜ୍ଞା, ଅଧିକ ନାମ ଚାଲିଛି ଏ କଳିଯୁଗରେ। ହେଲେ ଅଧର୍ମର ଭାବ କେତେ ବଢୁଛି ନା କମୁଛି?
ଆରେ ଭାଇ, ସେ ତ ବଢୁଛି ଆଉ।
ଆଲେ ଆମେ କୋଉ ନାମ ଭଜୁଛେ?
ହଁ।
ସବୁ ଲୋକ ଦେଖାଣିଆ।
ଯେ ଯେ ଯେ।
କବି କଣ କହିଲେ?
ହୁଁ।
କହିଲେ, ତୁ କିସ ଭଜିବୁ ମୋ ନାମ ତୋର ଜପରେ ନାହିଁ,
ଏ। ହୁଁ।
ମୋ ନାମକୁ ସଦା ନିରନ୍ତେ ବସି ମୁଁ ଜପୁଅଛଇ।
ନାମକୁ ସଦା ନିଅନ୍ତେ ମୁହିଁ ଜପୁଅଛଇ।
ବାବା।
ନାମକୁ ସଦା ନିଅନ୍ତେ ମୁହିଁ
ଜପୁଅଛଇ ହେ।
ଏ ଶରୀର ମଧ୍ୟରେ 21,600 ଥର ଜୀବ ପରମର ଖେଳ ଚାଲିଛି। ବାମେ ସିନା ଜୀବ ଡାହାଣ ପରମ ପ୍ରକୃତି ପୁରୁଷ ହୋଇ ଯେ ଭାଗ ହୋଇଲା ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ନାଶ ହୋଇ।
ହୁଁ ହୁଁ
ନିର୍ଗୁଣରୁ ଆସି ଗୁଣ ପରେ ପଶି ତ୍ରିଗୁଣରେ ଖେଳୁଛନ୍ତି।
ହୁଁ।
ତିନିଟା ଗୁଣ ସତ ରଜ ତମ, କ୍ଲିଂ କ୍ଲିଂ ସ୍ଲିଂ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନିଟା ବୀଜର ସଂସାର ଚାଲିଛି। ଓଙ୍କାର ତ୍ରିବୀଜ ବୋଲାଇ ତ୍ରିବୀଜ ନାମ ଅକ୍ଷରଇ, ନାମରୁ ବ୍ରହ୍ମା ବିଷ୍ଣୁ ହର, ସେ ନାମ ଜଗତ ତୟାର।
ହଁ।
ସେ ନାମ ବେନି ଭାଗ ହେଲା ସ୍ତ୍ରୀ ପୁରୁଷ ରୂପେ ପ୍ରକାଶିଲା।
ହୁଁ।
ପ୍ରେମରେ ହୁଅନ୍ତେ ନିମଗ୍ନ ତହୁଁ ଯେ ଉଛୁଳିଲା ବ୍ରହ୍ମ। ମାତା ପଦ୍ମରେ ବାସ କଲା ଅନାମ ନାମ ଯେ କ୍ଷରିଲା। ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ନ ଦିବାଞ୍ଚ ନ ରାତ୍ରଞ୍ଚ ନ ଭୂମି ଚ କଦାଚନ। ଦିନ ନଥିଲା କି ରାତି ନଥିଲା, ଏ ବସୁଧ୍ୟା ମଧ୍ୟ ନଥିଲା। ନ ସୂର୍ଯ୍ୟ ଚନ୍ଦ୍ର ନାସ୍ତେନ ଜଳେନ ପୁରିତା ମହି। ଏ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଆପ ତେଜ ବାୟୁ ଆକାଶ କିଛି ନଥିଲା। ହେଲେ ନାମ କୁଆଡୁ ସୃଷ୍ଟି ହେଲା?
ହେଲା ସେଇଆ ତ ଆଉ।
କହିଲା, ଦିନ ନାହିଁ ରାତି ନାହିଁ ପାପ ପୁଣ୍ୟ ନାହିଁ ମନ୍ତ୍ର ତନ୍ତ୍ର ଯନ୍ତ୍ର କିଛି ଦେଖିବାକୁ ନାହିଁ। ଅବ୍ୟକ୍ତ ଅନାମୟ ରୂପରେ ଥାନ୍ତି ନାମ ରୂପ ଯେତେବେଳେ ନଥିଲା ଉତ୍ପତ୍ତି। ଏ ରୂପ ଜନ୍ମିବାରୁ ସିନା ନାମ ଜନ୍ମିଲା। ତେଣୁ କଳିଯୁଗେ ନାମ ସଂକୀର୍ତ୍ତନ ବ୍ୟାପିଗଲା। ରୂପ ନଥିଲେ ନାମ ନାହିଁ। ଆଗ ହେଲା ରୂପ, ତାପରେ ନାମ। ଛାଡି ଆସ ସେ କଥା, ବାଦ୍ୟଟିଏ ବଜେଇବା, ସମୟ ଦେଖି ଯାହା କରିବା ଆଗକୁ।
ହଁ ହଁ।
ମନ ବଡ ଚଳଚଞ୍ଚଳ।
ଠିକ ବାବା।
ବାୟକର ଧର୍ମ ବାଦ୍ୟଟିଏ ବଜେଇବା। ବାପା ମୋର ପ୍ରତିପକ୍ଷରେ ଅଛନ୍ତି। କଳାକାରକୁ କଳାକାର ସମ୍ମାନ ଦେବା ପରମ ବ୍ରହ୍ମ।
ଏ ଏ କୁହ।
ବାପା ଠିକ।
ସେଇ ଦେବଦେବ ମହାଦେବଙ୍କ ନିକଟରେ ପାଲା।
ପାଲା।
କାର୍ତ୍ତିକେଶ୍ୱର ମହାପ୍ରଭୁ ମଙ୍ଗଳମୟ ଯିଏ, ତାଙ୍କରି ଉଦ୍ଦେଶ୍ୟରେ ବାଦ୍ୟ।
ହଁ। ହଁ। ବାଦ୍ୟ।
ବାଦ୍ୟ ଶିବ ତାଣ୍ଡବ ସମସ୍ତେ ବଜାନ୍ତି। ଡିବି ଡିବି ଡମ୍ବରୁ ତାଣ୍ଡବ ନୃତ୍ୟ, ତିନି ତିନି କୃତ୍ୟ ନୁପୁରନାଦ ଜଗତ ମଧ୍ୟ ଭୋଳାନାଥ ଶିବ।
ହଁ ହଁ।
ସମସ୍ତ ପାପ ହର ଦେବ ଦେବ।
ହଁ।
ବୋଲତ ମୃଦଙ୍ଗ ନମ ଶିବାୟ।
ନମ ଶିବାୟ।
ଶିବଙ୍କର ବାପା ସମସ୍ତେ ବଜାନ୍ତି ଡମ୍ବରୁ ବାଦ୍ୟ।
ଆଚ୍ଛା ଆଚ୍ଛା।
ଆମେ ବାପା ବାଦ୍ୟ ବଜେଇବା କଣ?
କଣ ବଜେଇବା?
ଶିବ ତାଣ୍ଡବ ଆମେ କହିଲେ ବଜେଇବା ଡମ୍ବରୁ ବାଦ୍ୟ।
ହଉ।
ଡମ୍ବରୁ।
ତ୍ରିଶୂଳ ବାଦ୍ୟ ଅଛି, ସର୍ପ ବାଦ୍ୟ ଅଛି।
ଆରେ ଆରେ।
ବାପା ମୋର ବହୁ ଜ୍ଞାନୀ, ସେ ଜାଣିଛନ୍ତି ବାଦ୍ୟ ବଜେଇବେ।
ହଉ ହଉ।
ଆମେ ବାଦ୍ୟଟିଏ ବଜେଇବା ଡମ୍ବରୁ ବାଦ୍ୟ।
ହଉ ହଉ, ବାଜୁ।
ଡଙ୍ଗ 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 ନିନାଦଂ ପ୍ରକଟିତ ମେଦିନୀ ଚିତ୍ରିତ କୃଷତ୍ରିତ ଉଚାଟ ଚିତପଟ କରନିତ କମଳ ରୁଦ୍ରାଣୀ କାନ୍ତାକୃତି ଟଂ ଟଂ ତ୍ରିଗୁଣ ପଟ ପଟା ଝଟ ଝଟ ବରାଟ ଭାତି ଭାତି ବଳାରତି ବିଭୂତି ଡମ୍ବରୁ ଶିତିକଣ୍ଠ।
ହଉ।
ହଉ।
ବାଜୁ ଦେଖିବା।
ବଜା।
ବାପା, ଖାଲି ବାଦ୍ୟ ବାଜିବ ନା କଣ କରା ଅଛି?
ବାଦ୍ୟଟି ଆଗ ବଜେଇବା।
କଣ?
ବାଜିବ। ହଁ।
ବାଜୁ।
ବାଜୁ ବାଜୁ।
ପ୍ରଥମେ ମୃଦଙ୍ଗ ଟିକେ ତାର ନାମ ଉଚ୍ଚାରଣ କରିବ।
କରୁ କରୁ।
ବୋଲତ ମୃଦଙ୍ଗ ବୋଲତ ରାଧେ କୃଷ୍ଣ ବୋଲତ।
ଆଚ୍ଛା।
ଏଇ କଥା।
ହଉ ହଉ।
ହଉ କହୁ।
କେମିତି କହିବ? କହିବ ବୋଲତ ମୃଦଙ୍ଗ ବୋଲତ।
ହଁ।
ଏଇ ବୋଲତ ମୃଦଙ୍ଗ।
ହଁ।
ଆରେ ବାহ।
ବାବା।
ରାଧେ କୃଷ୍ଣ ବୋଲତ।
ହଉ କହୁ।
ରାଧେ କୃଷ୍ଣ ରାଧେ କୃଷ୍ଣ କେମିତି କହିବ?
କେମିତି କହିବ?
ରାଧେ ରାଧେ କୃଷ୍ଣ ବୋଲତ ମୃଦଙ୍ଗ।
ମୃଦଙ୍ଗ।
ଏ ମଉସା, ଏ ଦି ହାତରେ ବାଜୁଛି।
ଏଇ। ଇରେ ଠିକ ଜାଗାରେ ମାଡ଼ ହଉଛି।
ଆଗକୁ ଆହୁରି ବଜେଇବ।
ଆହୁରି ବଜେଇବ, ରହ, ତୁ ବ୍ୟସ୍ତ କାହିଁ ହଉଛୁ?
ରହ ଦେଖେ।
ବଜା।
କହିବ ଡଙ୍ଗ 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 ନିନାଦଂ ପ୍ରକଟିତ ଚିତ୍ରିତ ମେଦିନୀ କୃଷତ୍ରିତ ଉଚାଟ ଚିତ୍ତପଟ କରନିତ କମଳେ ରୁଦ୍ରାଣୀ କାନ୍ତାକୁ।
ହଁ, ଦେ, ମାରେ ମାରେ।
କହିବ ଡଙ୍ଗ ଡଙ୍ଗ ନ ନିନାଦଂ ଏଇ ଡଙ୍ଗ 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 ନିନାଦଂ ପ୍ରକଟ ପ୍ରକଟିତ ଚିତ୍ରିତ କୃଷତ୍ରିତ ଉଚାଟ ଚିତ୍ତପଟ କରନିତ କମଳେ ରୁଦ୍ରାଣୀ କାନ୍ତାକୃତି
ହଁ।
ଟଂ ଟଂ ତ୍ରିଗୁଣ ପଟପଟା ଝଟ ଝଟ ବରାଟ ଏଇ ଭାତି ଭାତି ବଳାରତି ବିଭୂତି ଡମ୍ବରୁ ଶିତିକଣ୍ଠ ଶିତିକଣ୍ଠ ଧାଖିଡ଼ି ଦାଗ ଧାଖିଡ଼ି ଦାଗ ଧିନ୍ନା ଖିଟି ତାଖିଡ଼ି ଦାଗ ତାଖିଡ଼ି ଦାଗ ଧିନ୍ନା ଖିଟି ଧର ଧର ତା ତା।
ଓରେ ବାଜାନା ଆଉ ଠିକ ଜାଗାରେ ନ ବଜେଇଲେ, ନ ବାଜିଲେ ବାପା ଠିକ ଉଚ୍ଚାରଣ କରିବ ତ?
ହଁ। ଆଉ ଆଉ ହଁ। ହବନି ହବନି।
ହୁଁ।
ଆଚ୍ଛା, ଗଲା ବାଦ୍ୟ।
ବାଦ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗଲା।
ଗଲା।
ମାଙ୍କର ଗୋଟା ବାଜୁ।
ବାଜୁ।
ମାଙ୍କର ବୋଉଟିଏ ବଜେଇବା।
ହଁ।
ବଜେଇବା।
ହଉ ବାଜୁ।
ଟଂ ଟଂ ତ୍ରିଗୁଣ ପଟପଟା ଟଂ ଟଂ ଘଣ୍ଟା ନିନାଦଂ ପ୍ରକଟ ରଟ ରଟା ଘୋର ଘଣ୍ଟା ରଟନ୍ତି। ଲୋଳାଗ୍ର ବାଳ ଲୋହ ଲୋହ ଲୋହା ଲୋଳ ଲୋଳା ଗ୍ରାସନ୍ତି। ଶ୍ରୀଜୟଙ୍କାର କାର ଟକ ଟକ ସହିତା ଦଣ୍ଡସ୍ଥ ଖଡ଼ଗ ପାଶ।
ତା ଯାତାୟାନ୍ତୁ ପୂର୍ଣ୍ଣାନ୍ତୁ।
ବାପା ବାଗେଇକିରି ଟିକେ ବଜା, ଠିକ ଜାଗାରେ, ଠିକ ଜାଗାରେ ମାଳ ହଉ।
ହଁ, ବାଗେଇକିରି ମାକୁ ଡାକନ୍ତୁ। ହଉ।
ମୃଦଙ୍ଗ ଯାଇ କହିବ ତା ନାଁ ଆଉ ମାରିଦିଅ।
ଆଉ
କହିବ ଟଂ ଟଂ ଘଣ୍ଟା ନିନାଦଂ। ପ୍ରକଟ ରଟ ରଟା ଘୋର ଘଣ୍ଟା ରଟନ୍ତି ଶିବୟଙ୍କାର କାର ଟକ ଟକ ସହିତ ଦଣ୍ଡସ୍ଥ ଅର୍ଦ୍ଧପାଶ ଲୋଲାଗ୍ର ମାଳା ଲହ ଲହ ଲୋହା ଲୋଳ ଲୋଳା ଗ୍ରସନ୍ତି ଗର୍ଜୟନ୍ତି ଚଣ୍ଡମୁଣ୍ଡ ମଟ ମଟ ଚରିତା ଯାତାୟାନ୍ତୁ ପୂର୍ଣ୍ଣାନ୍ତୁ ପୂର୍ଣ୍ଣାନ୍ତୁ ପୂର୍ଣ୍ଣାନ୍ତୁ।
ଯା ଯା ଯା।
ଏଇ ଧେଇ ତକ ଧେଇ ତକ ଧେଇ ତକ ଧେଇ ତକ ଧେଇ ତକ।
ସଜନୀରେ ଶୁଭିଲାଣି
ରାଧେ ଶ୍ୟାମ।
ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ହରିବୋଲ ବାବା।
ହରି ବୋଲ, ହରି ବୋଲ ଭାଇ, ହରି ବୋଲ।
ମନମୁଣ୍ଡା ପିଠା ଗୋଲ ଗୋଲ।
ଆରେ ଯେତିକି ଖାଇବୁ ସେତିକି ଭଲ, ପଡ଼ିଆରେ ବସି ଠିପି ଖୋଲ, ଏ ମେଡିକାଲ ଚଲ, ଘରକୁ ଫେରି ଆସିବୁ,
ଅଧିକ ଖାଇଲେ ଯଦି ନ ହବୁ ଭଲ, ମେଡିକାଲ ଯଦି ନ ହବୁ ଭଲ।
ହଁ ହଁ, କଣ?
ଖୁଣ୍ଡିକିଆ ପଡ଼ିଯିବ। ବୋଲ ହରି ବୋଲ ହରି ବୋଲ ହରି।
ହରି ବୋଲ, ହରି ବୋଲ, ହରି ବୋଲ।
ବନ୍ଦ କର।
ଏଇ ଧ ତାକିଟ ଧ ତାକିଟ ଧ ତାକିଟ ଧା
ହେଇ ଯା ଯା।
ଏଇ ତାକିଟ ଧେଇ ତାକିଟ ଧ ତାକିଟ।
ଓମ୍ ଶ୍ରୀମ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ସର୍ବସ୍ମିନ କାଳେ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ଯା ଯା।
ବୋଲନ୍ତୁ ଆହୁରି ଏକବାର ହରି ହରି ବୋଲ।
ହାୟ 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 ହାୟ।
ସତ୍ୟ ନାରାୟଣ ପ୍ରଭୁ ହେ ଆସ ହେ ହରି,
ହେ ପ୍ରଭୁ। ଆହା।
ବାରେ ଏ ଅଧମ ଜନେ ଦୟା।
ଯାଉ ଯାଉ। ସେଇ ସେଇ ସେଇ। ଯା ଯା।
ସର୍ବାଙ୍ଗं ସ୍ଥୂଳତନୁ ଗଜେନ୍ଦ୍ର ବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନनं ମଧୁଗନ୍ଧଲୁବ୍ଧମଧୁପं ବ୍ୟାଳୁଡ଼ं ଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁରं ଶୁଭାକରं ବନ୍ଦେ ଶୈଳସୁତାସୁତମ ଗଣପତି ସିଦ୍ଧିପ୍ରଦं କାମୋଦଂ।
ହୁଁ ହୁଁ। ବାବା। ଯାଉ ଯାଉ। ସେଇ ସେଇ ସେଇ। ଯା ଯା।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ।
ହୁଁ।
କନକ କମଳ ମାଳ କେଶି କଂସାଦିକାଳ ସମର ଭୂମି କରାଳ ପ୍ରେମ ବ୍ୟାପୀ ମରାଳ ନିଖିଳ ଭୁବନ ପାଳ ପୁଣ୍ୟବଲ୍ଲୀ ପ୍ରବଳ ବସତି ହୃଦି ମଦିଏ ଶୈବ ଗୋପାଳ ବା ଭର୍ଜନଂ ଭବ ବୀଜାନଂ ଅର୍ଜନଂ ସୁଖ ସମ୍ପଦಂ ତର୍ଜନଂ ଯମଦୂତାନଂ ରାମ ରାମେତି ଗର୍ଜନଂ ଗସ୍ମକ କୃତବାରିଶଂ ମଶକ କୁଶରାକ୍ଷସ ରାମାୟଣଂ ମହାମାରତ୍ନଂ ବନ୍ଦାନୀଳାତ୍ମଜಂ ଜପା କୁସୁମ ଶଙ୍କାଶଂ କାଶ୍ୟପଂ ମହାଦୂତିଂ ଧ୍ୱନ୍ତାରିଂ ସର୍ବ ପାପଘ୍ନଂ ପ୍ರಣତୋସ୍ମି ଦିବାକରಂ।
ହେ ହେ ହେ। ବାବା। ଆଚ୍ଛା। ବାବା ବାବା।
ଓಂ ବଜ୍ରଧନଷ୍ଟ୍ରಂ ତ୍ରିନୟନಂ କାଳକଣ୍ଠଂ ମରିନ୍ଦମଂ ସହସ୍ରକର ମୃତ୍ୟୁଗ୍ରଂ ବନ୍ଦେ ସମାପତିಂ।
ହୁଁ। ବାବା ବାବା। ହଁ
ଶ୍ରୀମନ ସତ୍ୟନାରାୟଣଂ ପରାଦେବା ନାରାୟଣଂ ପରାକ୍ଷରା ନାରାୟଣଂ ପରାଙ୍ଗତି ନାରାୟଣଂ ପରା
ହଁ ହଁ। ମୁକ୍ତି।
ଗଣେ ନାରାୟଣେ ରୁଦ୍ରେ
ଆଉଲେ।
ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନାମ।
ହଉରେ ବାପା।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ମା ନାରାୟଣୀ ନମସ୍ତୁତେ।
ନମସ୍ତେ।
ମା ନାରାୟଣୀ ନାରାୟଣୀ ମା ମା ମା।
ହଁ, ନମସ୍ତୁତେ।
ଇଷ୍ଟ ଦେବତୀ ପରମା ବୈଷ୍ଣବୀ ଶକ୍ତି ସ୍ୱରୂପା ମା ସିଂହବାହିନୀ ଶାରଦାଙ୍କ ପଦାବ୍ଜେ ସର୍ବାଦୌ ପ୍ରଣତି।
ଜୟ ମା।
ତଥା ଇଷ୍ଟ ଦେବତା ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦେ ସର୍ବାଦୌ ପ୍ରଣତି।
ହଁ ହଁ। ପ୍ରଭୁ ପ୍ରଭୁ ପ୍ରଭୁ।
ଅଧିଷ୍ଠିତ ଦେବତା ହର ପାର୍ବତୀଙ୍କ ଚରଣାରବିନ୍ଦେ ସର୍ବାଦୌ ପ୍ରଣତି।
ପ୍ରଭୁ।
ବାବୁ।
ଆଜ୍ଞା ଆଜ୍ଞା।
ସର୍ବାଦୌ ମାଙ୍କ ପ୍ରୀତି ଅର୍ଥେ, ପ୍ରଭୁଙ୍କ ପ୍ରୀତି ଅର୍ଥେ ପ୍ରାରମ୍ଭିକ ପ୍ରଣାମ ବିଧିଟିଏ ବାଢ଼ି ଦେଇଛେ।
ହଁ ହଁ, ସରିଯାଇଛି। ଏଣିକି କାର୍ଯ୍ୟକ୍ରମ ତୁରନ୍ତ ଆଗେଇ ନିଅନ୍ତୁ, ଆଉ ନାହିଁ।
ହଁ।
ପଦଟିଏ ଭକ୍ତି ସଙ୍ଗୀତ,
ହଁ। ବାବା।
ପରେ ପରେ ପ୍ରଭୁ ପ୍ରୀତି ଅର୍ଥେ ଚାରିପଦ କଥାବସ୍ତୁ।
କଥା କଥା ଠିକ ଅଛି।
ତେବେ କଣ ସେ ପ୍ରଭୁ?
ପ୍ରଭୁ।
ଆଉ କଣ ତାର ଇଚ୍ଛା?
ପ୍ରଭୁଙ୍କ ଇଚ୍ଛା କଣ?
ଇଚ୍ଛାମୟର ଇଚ୍ଛା ହିଁ ପୂର୍ଣ୍ଣ ହେଉ ସର୍ବେ ମହାପ୍ରଭୁ ଚରଣାରବିନ୍ଦେ ଆତ୍ମନିବେଦନ କର, ସବୁ ସେଇ ପ୍ରଭୁର ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଚାଲନ୍ତୁ।
ପଦଟିଏ।
ହଁ।
ଗଣକବି ବୈଷ୍ଣବ ପାଣି।
ପାଣି ପାଣି ମହାଶୟ ଆସିଲେ।
ପ୍ରଭୁ ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା ତୁମେ ମେଣ୍ଟାଇବ କି? ପ୍ରଭୁ ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି?
ନନ୍ଦ ଚନ୍ଦ୍ରମା।
ପ୍ରଭୁ
ପ୍ରଭୁ ହେ।
ନନ୍ଦ ଚନ୍ଦ୍ରମା, କଟା ଛନ୍ଦ ବୁହାଦି ଖଣ୍ଡ, ଲେଖିଲେ, ହେ ହେ ଗଙ୍ଗାଧର ପତ୍ନୀ ଚକ୍ରୀ ବଧୂ କିଂ କୁତ୍ରାସ୍ତି ସୌନର୍ତ୍ତକ। ବୃନ୍ଦାରଣ୍ୟ ଭୁବି କୋ ସର୍ପ କୁତୁକି ସାୟତ କାଳିୟ ଭିକ୍ଷୁ କୁତ୍ରାସ୍ତି ବଳି ମଖ ସଦନେ କେଶ ବିଷାଦବତୀ। ଇତ୍ୟେବ କ୍ରୋଡ଼ତଃ ଗିରିଜା ସିନ୍ଧୁଜା ବାଗଭଙ୍ଗୟ ପାତୁ। ମୋର ବରେଣ୍ୟ ପରମ କାରୁଣିକ ପାଲାନୁରକ୍ତ ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ, ଆଉ ମୋର ପୁରାଣ ତୋଷିନୀ ସ୍ନେହ ସୌହାର୍ଦ୍ଦମୟୀ ଉତ୍କଳିଆ ପରମ ଅର୍ଚ୍ଚନିଆ ପରମ ବନ୍ଦନିଆ ମାତୃକଳ୍ପା ମା ମାନ, ଆଜିର ଏ ଶାନ୍ତମୟ ପରିବେଶ ପ୍ରଭୁ ଜଗନ୍ମୟଙ୍କର ପବିତ୍ର ଦରବାରରେ ଆମ୍ଭେମାନ ସମସ୍ତେ ଉପସ୍ଥିତ। ମାଙ୍କ ପ୍ରୀତି ଅର୍ଥେ, ପ୍ରଭୁଙ୍କ ପ୍ରୀତି ଅର୍ଥେ ପ୍ରାରମ୍ଭିକ ପ୍ରଣାମ ବିଧିଟିଏ ବାଢ଼ିଦେବା। ଭକ୍ତି ସଙ୍ଗୀତ ପଦଟିଏ, ତାପରେ ପରେ ଆଶିଷବାଚକ ଶ୍ଲୋକଟିଏ ପରିବେଷଣ କରିଛେ।
ଆଜ୍ଞା ଆଜ୍ଞା।
ଏହାର ସାମୟିକ ଅର୍ଥ, ତାପରେ ଦେଖିବା ପ୍ରଭୁ ପ୍ରୀତି ଅର୍ଥେ ଚାରିପଦ କଥା। ଆଜିର ଆଶିଷବାଚକ ଶ୍ଲୋକଟିଏ ପରିବେଷଣ କରାଯାଇଛି।
ଆଚ୍ଛା ଆଚ୍ଛା।
ସାମୟିକ ଅର୍ଥ, ସ୍ୱଳ୍ପ ସମ୍ଭୂତ ସମୟ ଭିତରେ
ଆଜ୍ଞା ଆଜ୍ଞା।
ହଁ।
କାର୍ଯ୍ୟାବଳୀର ନିଷ୍ପତ୍ତି ହେବ।
ହେବ।
ଆଜ୍ଞା ଆଜ୍ଞା।
ପ୍ରଥମତଃ ସେଇ ହର ପାର୍ବତୀଙ୍କ ନିକଟକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯିବି।
ହଁ।
ଆଉ ନିଅନ୍ତୁ।
ନାହିଁ, ଇଏ ମା ପାର୍ବତୀ ଆଉ ପରମେଶ୍ୱର ଯୋଗେଶ୍ୱର ଭଗବାନ ଶଙ୍କର, ତାଙ୍କ ନିକଟରେ ଆଜ୍ଞା ବିଶ୍ୱରେ ସମସ୍ତେ ପରାଜିତ ହେଇଛନ୍ତି।
ହଁ। ଶଙ୍କର।
ଏହା ଭଗବାନଙ୍କର ଆତ୍ମାରୁ ସମ୍ଭୂତ ଭଗବାନ ଶଙ୍କର।
ଆଜ୍ଞା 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 ଆଜ୍ଞା।
ସେଠି ତ ସମସ୍ତେ ପରାଜିତ ହେବେ।
ପରାଜିତ।
ଏଇଥିପାଇଁ କି ଛୋଟିଆ କିମ୍ବଦନ୍ତୀଟିଏ ଏ ଆଶୀର୍ବାଦ ଶ୍ଲୋକ ଭିତରେ କିଛି ଯୁକ୍ତି ଆଉ ପ୍ରତିବାଦ ସୃଷ୍ଟି ହେଉଛି।
ଆଜ୍ଞା ଆଜ୍ଞା।
ସେଦିନ ଅନନ୍ତ ଶୟନବାସୀ ନିଦାଘ ବିଷ୍ଣୁ ପରମ ବ୍ରହ୍ମ ସଚିଦାନନ୍ଦ ବିଗ୍ରହ ପରମ ପୁରୁଷ ବିଶ୍ୱ ଚିନ୍ତାମଣି ନାରାୟଣ ପ୍ରଭୁ ଅଛନ୍ତି ଅନନ୍ତ କୋଳରେ।
କୋଳରେ।
ଅନନ୍ତ କୋଳରେ ପ୍ରଭୁ ଅଛନ୍ତି।
ହଁ।
ତାଙ୍କର ପାଦ ତଳେ ରହିଥାନ୍ତି କିଏ? ପାଦ ସେବିକା ହିସାବରେ ମା ଅନ୍ନଦାତ୍ରୀ ପରମା ବୈଷ୍ଣବୀ ଲକ୍ଷ୍ମୀ ଠାକୁରାଣୀ।
ବାବା, ଇଏ ତ ଅତି ଆନନ୍ଦର କଥା ଆଜ୍ଞା।
କଣ ଆନନ୍ଦ?
ଇରେ ଭାଇ ହେ, ମାଙ୍କର ପଦ ସେବା, ମାଙ୍କର ପଦ ସେବା ମା କରନ୍ତି।
ହଁ ହଁ। ସେବା।
ପ୍ରଶାନ୍ତ ବାବୁ, ନବଧା ଭକ୍ତି ପ୍ରସଙ୍ଗରେ
ଆନନ୍ଦ।
ହଁ।
ଆଜ୍ଞା ଲକ୍ଷ୍ମୀଙ୍କର ସ୍ଥାନ ହେଉଛି ପାଦ ସେବନ।
ହଁ।
ଆଜ୍ଞା, ଏଇ ଯୋଉ ନବଧା ଭକ୍ତି ଆପଣ କହିଲେ, ଏ ନବଧା ଭକ୍ତିଟି କଣ?
କହିଲେ, କଣ?
ର ର ନବଧା ଭକ୍ତିଟି କଣ?
କଣ?
ହଁ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।